ରୋଗିଣା ଛୁଆଟାର ଦେହପା ନେଇ ସାରା ପରିବାରରେ ଖେଳିଯାଇଥିଲା ଦୁଃଖ। ଆଗରୁ ତିନି ପିଲାଙ୍କୁ ହରାଇଥିବା ବାପା ମା ଏଥର ବି ଚିନ୍ତିତ ହୋଇପଡ଼ିଥିଲେ କ'ଣ କରିବେ। ବାଲୁଙ୍କେଶ୍ୱର ବୁଢ଼ାଦିଅଙ୍କୁ ଯାଚିଦେଲେ ପୁଅକୁ। ମନାସିଲେ ପୁଅ ବଡ଼ ହେଲେ ଠାକୁରଙ୍କ ପାଖରେ ଗୋଟିପୁଅ ନାଚିବ। ତାହା ହିଁ ହେଲା। 6 ବର୍ଷ ହେଲାରୁ ପିଲାଟିର ପାଦରେ ଘୁଙ୍ଗୁର ବାନ୍ଧି ପରିବାର ଲୋକେ ଛାଡ଼ିଦେଲେ ନିଜ ଗାଁ ପୁରୀର ପାରିକୂଳଠାରୁ କିଛି ଦୂର ବାଲୁଙ୍କେଶ୍ୱର ପୀଠରେ। ଶାଢ଼ୀବନ୍ଧା ପରେ ସେଠାରେ ଗୁରୁ ବୀରବର ସାହୁଙ୍କଠାରୁ ଗୋଟିପୁଅ ଶିଖିଲା ସେଦିନର ସେହି ପିଲାଟି। ପାଦରେ ପାଦ ଛନ୍ଦି ନାଚିଗଲା। ଦିନେ ଈଶ୍ୱରଙ୍କ ପାଖରେ ସମର୍ପିତ ସେଦିନର ସେହି କିଶୋରଟି ଗୋଟିପୁଅରୁ ନୃତ୍ୟ ଜୀବନ ଆରମ୍ଭ କରି ଆଜି ଓଡ଼ିଶୀ ନୃତ୍ୟରେ ଜଣେ ପ୍ରଖ୍ୟାତ ଗୁରୁ। ଆଉ ସେ ହେଲେ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ। ଦିନେ କୋଣାର୍କକୁ ନେଇ ସ୍ୱପ୍ନ ଦେଖିଥିଲେ ଗଙ୍ଗାଧର। ସମୁଦ୍ରରୁ ଆକାଶକୁ ଡେଇଁ ପଡ଼ୁଥିବା ସୂର୍ଯ୍ୟଙ୍କର ପହିଲି ପୃଥିବୀ ଛୁଆଁ, କଡ଼ ଲେଉଟାଉଥିବା ଉତ୍ତାଳ ଲହଡ଼ି ଆଉ ବିସ୍ତୃତ ଦିଗନ୍ତ ଛୁଇଁ ବିମୋହିତ ପ୍ରାକୃତିକ ବେଳାଭୂମି ତାଙ୍କ ଭିତରେ ସୃଷ୍ଟି କରିଥିଲା ଆଉ ଏକ ଉନ୍ମାଦନା, ଆଉ ଏକ ପ୍ରେରଣା। ଅହରହ ମାଟିକୁ ଚୁମ୍ବନ ଦେଉଥିବା ସମୁଦ୍ର ପରି ଭଲ ପାଇବାର ଅହେତୁକ ନିବିଡ଼ତାରୁ ମୁକୁଳି ପାରିନଥିଲେ ଗଙ୍ଗାଧର। ନିଜର ଶ୍ୱଶୁର ଘର ମାଙ୍କର ଗରଡ଼ି ବୁଲିବାକୁ ଆସି ପତ୍ନୀଙ୍କ ଅଲକ୍ଷ୍ୟରେ ସେ କୋଣାର୍କର ପ୍ରେମରେ ପଡ଼ିଯାଇଥିଲେ। ଏଠାରେ ନଗ୍ନ ନଟୀର ନଧର ଚରଣର ଚପଳ ଛନ୍ଦ ତାଙ୍କୁ ଅଟକାଇ ରଖିଥିଲା। 24 ବର୍ଷ ତଳେ ଆଉ ଏକ ପୂର୍ଣ୍ଣ କୋଣାର୍କ ଗଢ଼ିବାର ପରିକଳ୍ପନାରୁ ତିଆରି ହୋଇଥିଲା କୋଣାର୍କ ନାଟ୍ୟ ମଣ୍ଡପ। ଆଉ ପରେ ପଥରକୁ କଥା କୁହାଇବାର ଇଚ୍ଛାରେ କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ। 1986 ମସିହାଠାରୁ ପ୍ରତିବର୍ଷ ଫେବୃଆରୀ ମାସରେ ଗଙ୍ଗାଧରଙ୍କ ଅର୍କବିହାରରେ କୋଣାର୍କ ମୁଖଶାଳାର ପଥର ମୂର୍ତ୍ତିମାନେ ସତେ ଯେମିତି ଜୀବନ୍ୟାସ ପାଆନ୍ତି, ଗଢ଼ି ଉଠେ ଜୀବନ୍ତ କୋଣାର୍କ।
ଚନ୍ଦ୍ରମୌଳି ବାମ ହସ୍ତ ମୃଗମୌଳି ଦକ୍ଷ ତର୍ଜନୀ କଟକା ମୁଖ ସାଚି ଲୋଚନ ଦିବଙ୍ଗରେଖ ବିପ୍ରଶିର ଛିନ୍ନ ହସ୍ତା ଭଙ୍ଗୀ ବୀଣାକର ସୁର ପ୍ରସିଦ୍ଧା।
ନାଚିବା, ଗାଇବା ଓ ବଜାଇବାରେ ଶିଳ୍ପୀ ବେଶ୍ ମନୋରଞ୍ଜନ ଭରିଦିଅନ୍ତି ଦର୍ଶକଙ୍କୁ।
ବିବାହର ପରେ ମୁଁ କୋଣାର୍କକୁ ବୁଝିପାରିଲି। ଗୋଟେ ଭାବନା ଭିତରେ ମୋର ଯେମିତି ଅଜାଣତରେ ଗୋଟେ ଭାବନା ଆସିଲା ଯେ ମୋ ଇଷ୍ଟଦେବ ଏଠି ବସିବେ। ଯେଉଁଦିନ ଜାଗା ପଜିସନ୍ ନେଲେ 78 ମସିହାରେ, 78 ମସିହା କହୁଛି, ଫେଷ୍ଟିଭାଲ୍ ଆରମ୍ଭ ହେଲା 86 ମସିହାରେ, ମାଟି ପୂଜା ହେଲା 85 ମସିହାରେ, 78 ମସିହାରେ ଯେତେବେଳେ ପଜେସନ୍ ନେଲି ଜାଗା, ଯେଉଁ ଜାଗାରେ ଠାକୁର ବସିଛନ୍ତି, ଶିବ ଠାକୁର ବାଲୁଙ୍କେଶ୍ୱର ଦେବ, ଇଏ ମଣ୍ଡପରେ ମା ପାର୍ବତୀ ବସିଛନ୍ତି, ସେଇ ଜାଗାରେ ମନ ଭିତରେ ସଂକଳ୍ପ ଆସିଲା, ମୋ ଠାକୁର ମୋ ବାବା ବାଲୁଙ୍କେଶ୍ୱର ଦେବ, ମା ପାର୍ବତୀ ବସିବେ, ନୈବେଦ୍ୟ ସ୍ୱରୂପ ନୃତ୍ୟ ସଙ୍ଗୀତ ସାହିତ୍ୟ ନାଟକ ଆଦି ପରିବେଷଣ କରାଯିବ, ତାହାର ନାମ ହେବ କୋଣାର୍କକୁ ଲକ୍ଷ୍ୟ ରଖି କୋଣାର୍କ ନାଟ ମଣ୍ଡପ। ପ୍ରଥମେ କୋଣାର୍କ ନାଟ ମଣ୍ଡପ ହୋଇଥିଲା, ତାପରେ ହେଲା କୋଣାର୍କ ନାଟ୍ୟ ମଣ୍ଡପ।
ଗୁରୁ ଗଙ୍ଗାଧରଙ୍କ ପାଇଁ ସବୁ ସକାଳ ଆରମ୍ଭ ହୁଏ ସୂର୍ଯ୍ୟ ପୂଜାରେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ଏହି ପଞ୍ଚଦେବଙ୍କୁ ପ୍ରାର୍ଥନାରେ ଶିଷ୍ୟଙ୍କ ସହ ଗୁରୁ ଗଙ୍ଗାଧର ବିଭୁ ପ୍ରେମରେ ବିଭୋର ହୋଇଯାଆନ୍ତି। ପ୍ରାଚୀନ ଗୁରୁକୁଳର ପବିତ୍ର ପରମ୍ପରାକୁ ଉଜ୍ଜୀବିତ କରି ଗୁରୁ ଶିଷ୍ୟଙ୍କ ଏମିତି ଅନାବିଳ ସମ୍ପର୍କର ଭିନ୍ନ ଏକ ପରିବେଶଟିଏ ତିଆରି କରିଛନ୍ତି ଗଙ୍ଗାଧର।
ମୁଁ ସେଇଟା ହିଁ ଭାବୁଥିଲି।
ଦିନେ ସେ ବି ଶିଷ୍ୟ ଥିଲେ।
ହେଲା
15 ବର୍ଷ ପର୍ଯ୍ୟନ୍ତ ବାଲୁଙ୍କେଶ୍ୱରଙ୍କ ପୀଠରେ ଗୋଟିପୁଅ ନାଚୁଥିଲେ।
ଏକ ହେଇଛି।
କି ଶୋଭା ଗୋ କୁଞ୍ଜେ ମଦନ ମୋହନ।
ଆଉ ଆଜି ଓଡ଼ିଶୀ ନୃତ୍ୟର ଜଣେ ପ୍ରଖ୍ୟାତ ଶିଳ୍ପୀ ହୋଇଥିଲେ ମଧ୍ୟ ଗୋଟିପୁଅକୁ ଭୁଲି ଯାଇନାହାନ୍ତି। କୋଣାର୍କ ନାଟ୍ୟମଣ୍ଡପରେ ଗୋଟିପୁଅ ନୃତ୍ୟର ପ୍ରସାର ପାଇଁ ସେ ଶିଳ୍ପୀଙ୍କୁ ପ୍ରଶିକ୍ଷଣ ସହ ପ୍ରୋତ୍ସାହିତ କରିଆସୁଛନ୍ତି। ଶିଳ୍ପୀଙ୍କ ଭିତରେ ଗଙ୍ଗାଧର ମନେ ପକାଉଛନ୍ତି ନିଜର ପିଲାଦିନକୁ, ନୃତ୍ୟ ପାଇଁ ସଂଘର୍ଷର ଆରମ୍ଭ ଜୀବନକୁ।
କିନ୍ତୁ ଆମ ଗୋଟିପୁଅଟି ସ୍ୱତନ୍ତ୍ର ଭାବେ ସେବାରେ ଥିଲା, ବାଲୁଙ୍କେଶ୍ୱର ଦେବଙ୍କ ସେବାରେ। ଏଥିରେ ପେସାଦାର କାମ କିଛି ନଥିଲା, ବହୁତ କିଛି ଯେଉଁଟା କହନ୍ତି ଗୋଟେ ପେସା ଆଉ ନିଶା, ଏଟା ଆପଣମାନେ ବୁଝିପାରୁଥିବେ। ତେବେ ସେତେବେଳେ ଗୋଟିପୁଅ ନୃତ୍ୟ ଚର୍ଚ୍ଚା ଥିଲା। ଆପଣ ଜୟଦେବ ସଙ୍ଗୀତ କହନ୍ତୁ, ଉପେନ୍ଦ୍ର ଭଞ୍ଜ ସଙ୍ଗୀତ କହନ୍ତୁ, ଗୋପାଳକୃଷ୍ଣ ସଙ୍ଗୀତ କହନ୍ତୁ, ବନମାଳୀ ଦାସଙ୍କ ସଙ୍ଗୀତ କହନ୍ତୁ, ଗୌରହରି ସଙ୍ଗୀତ କହନ୍ତୁ, ମାନେ ବହୁ ସଙ୍ଗୀତ ଯେଉଁଟାକି ଓଡ଼ିଶୀ ସଙ୍ଗୀତ ସହିତ ବାଦ୍ୟ ସହିତ ସମ୍ପର୍କିତ ଯେଉଁ କଳା, ତାର ପ୍ରଚାର ପ୍ରସାର ଆଲୋଚନା ବହୁତ ଥିଲା ସେତେବେଳେ। ଏବଂ ସେତେବେଳେ ମନେ କରାଯାଉଥିଲା, ମୁଁ ଯେତେବେଳେ ଗୋଟିପୁଅ ନାଚୁଥିଲି, ମୋ ଗୁରୁମାନେ ଯେତେବେଳେ ମୋତେ ଶିକ୍ଷା ଦେଉଥିଲେ, ଧରନ୍ତୁ ପଣ୍ଡିତ ଚନ୍ଦ୍ରଶେଖର ପଟ୍ଟନାୟକ, ଗୁରୁ ବୀରବର ସାହୁ, ଗୁରୁ ମହାଦେବ ରାଉତ, ଗୁରୁ ବାଞ୍ଛାନିଧି ପ୍ରଧାନ, ମୋର ପୂଜ୍ୟ, ଏମାନେ ଯେତେବେଳେ ଶିକ୍ଷା ଦେଉଥିଲେ, ସେତେବେଳେ ଆମେ 2 ଘଣ୍ଟା, 1.5 ଘଣ୍ଟା, 2.5 ଘଣ୍ଟା ଆମେ କରୁଥିଲୁ ଗୋଟିପୁଅ ନୃତ୍ୟ। ଏବଂ ଗୋଟିପୁଅ ନୃତ୍ୟ ସହିତ ଥିଲା ସଂସ୍କୃତିର ସମ୍ପର୍କ ବାନ୍ଧୁଥିଲା, ପ୍ରଚାର ପ୍ରସାର ଗାଁକୁ ଗାଁ, ସହରକୁ ସହର, ବିଭିନ୍ନ ଯାନିଯାତ୍ରା ଠାରୁ ଆରମ୍ଭ କରି ଆଜ୍ଞା ବିବାହ ବ୍ରତ ଘର ଠାରୁ ଆରମ୍ଭ କରିକିରି ବହୁତ ଭଲ ଭଲ ଶୁଭ କାର୍ଯ୍ୟରେ ଗୋଟିପୁଅ ନୃତ୍ୟର ଆବଶ୍ୟକତା ଥିଲା।
ଏକାଧାରରେ ଗଙ୍ଗାଧର ଜଣେ ନୃତ୍ୟଗୁରୁ, ନୃତ୍ୟଶିଳ୍ପୀ, ସଂଗଠକ ଆଉ ବାଦ୍ୟକାର ମଧ୍ୟ। ବିବିଧ କଳାରେ ପରିପୂର୍ଣ୍ଣ ତାଙ୍କର ବ୍ୟକ୍ତିତ୍ୱ। ଗୋଟିପୁଅ ଶିଖି ଘରକୁ ଫେରିବା ପରେ ସେ ମର୍ଦ୍ଦଳ ଶିଖିବାକୁ ସିଂହାରୀ ଶ୍ୟାମସୁନ୍ଦର କରଙ୍କୁ ଗୁରୁ କରି ନେଇଥିଲେ। ସେହି ସମୟରେ ସିଂହାରୀ ଶ୍ୟାମସୁନ୍ଦର ତାଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ ପ୍ରୋତ୍ସାହିତ କଲେ। ପରେ ଗୁରୁ ଗଙ୍ଗାଧର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଓଡ଼ିଶୀ ଶିକ୍ଷା ସହ ଗୁରୁ ପଙ୍କଜ ଚରଣ, ଗୁରୁ ଦେବପ୍ରସାଦ, ଡକ୍ଟର ମିନତୀ ମିଶ୍ର ଓ ଧୀରେନ୍ଦ୍ରନାଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଓଡ଼ିଶୀ କ୍ଷେତ୍ରରେ ଦକ୍ଷତା ହାସଲ କରିଥିଲେ। ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସିନିୟର ସ୍କଲାରସିପ୍ ପାଇ ଗୁରୁ କେଳୁଚରଣଙ୍କ ଶିଷ୍ୟତ୍ୱ ମଧ୍ୟ ସ୍ୱୀକାର କରିଥିଲେ। ଆଜି ଓଡ଼ିଶୀରେ ଗଙ୍ଗାଧର ପ୍ରଧାନ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଗୁରୁ ଓ ଶିଳ୍ପୀ।
ମୋର ଗୁରୁଜୀ ପଙ୍କଚରଣ ଦାସଙ୍କ ଘରାନା ଏବଂ ଗୁରୁଜୀ କେଳୁଚରଣ ମହାପାତ୍ରଙ୍କ ଘରାନାଟା ମୋତେ ବହୁତ ମାନେ ଭଲ ଲାଗେ। ମୁଁ ପ୍ରାୟ ସେ ଦୁଇଟି ଘରାନା ବେଶୀ ଶିକ୍ଷା ଦିଏ। ମୋର ନୃତ୍ୟ ପରିବେଷଣରେ, ମୋ ନୃତ୍ୟ ନିର୍ଦ୍ଦେଶନାରେ, ମୋ କମ୍ପୋଜିସନରେ ମାନେ ସେଇ ଘରାନାର ଛାପ ମଧ୍ୟ ପଡ଼େ ବୋଲି ମୋର ଛାତ୍ରଛାତ୍ରୀମାନେ ଏବଂ ସମାଜର ଦେଶ ବିଦେଶ ସମାଜର ବହୁତ ବ୍ୟକ୍ତିମାନେ ମଧ୍ୟ କହନ୍ତି। ମୁଁ ଯଦି ଆପଣ ଦେଖି ଏବେ ମଧ୍ୟ ବି ଗୋଟେ ନୃତ୍ୟ ମାନେ ମୋର ସବୁ ଗୁରୁମାନଙ୍କୁ ଶିଖିଲା ଭିତରେ ମୋର ନିଜର ଗୋଟେ କିଛି ଗୋଟେ ନିଶ୍ଚିତ ଭାବେ ଶିଖେଇବାର ପଦ୍ଧତି କୁହନ୍ତୁ ବା ଯାହା କୁହନ୍ତୁ କିଛି ଗୋଟେ ତା ଭିତରେ ପ୍ରକାଶ ପାଇଛି। କିନ୍ତୁ ଅନେକ ସମୟରେ ଲୋକ କହନ୍ତି ଗୁରୁଜୀ କେଳୁଚରଣଜୀଙ୍କ ଛାପା ବା ଛାଞ୍ଚ ମାନେ ତାଙ୍କର ଷ୍ଟାଇଲଟା ବେଶୀ ଆସେ ବୋଲି ମାନେ କହନ୍ତି। ମୁଁ ବି ବେଳେବେଳେ ବି ଅନୁଭବ କରେ ସେଇ ପ୍ରିନ୍ସିପୁଲଟା ମୋ ଭିତରକୁ ଆସେ ବୋଲି ମୋତେ ଲାଗେ। ତେବେ ସେ ଯାହା ହଉ, ମୁଁ ନୃତ୍ୟରେ ବିଶେଷ ଭାବେ ଗୁରୁ ପଙ୍କଚରଣ, ଗୁରୁ କେଳୁଚରଣ ମହାପାତ୍ରଙ୍କର ଦୁଇ ଗୁରୁଙ୍କର ଶୈଳୀଟାକୁ ବିଶେଷ ଭାବେ ମୁଁ ଇଏ କରେ।
ଗୁରୁ ଗଙ୍ଗାଧର ପ୍ରଧାନ 1968 ପରେ ପ୍ରାୟ 10 ବର୍ଷ ଧରି ଡ୍ରାମା, ଥିଏଟର ଓ ନୃତ୍ୟ ନିର୍ଦ୍ଦେଶନା ପ୍ରଭୃତି ବିଭିନ୍ନ କ୍ଷେତ୍ରରେ ମନ ଦେଇ ବ୍ୟସ୍ତ ଜୀବନ ଭିତରେ ଜୀବିକା ପାଇଁ ସଂଘର୍ଷ କରିଚାଲିଥିଲେ। ପୁଣି କେତେକ ଡ୍ୟାନ୍ସ ଡ୍ରାମାର କୋରିଓଗ୍ରାଫି ମଧ୍ୟ କରୁଥିଲେ। ତା ଭିତରେ ବି ଭୁବନେଶ୍ୱରରେ 1972ରେ ସେ ପ୍ରତିଷ୍ଠା କରିଥିବା ଓଡ଼ିଶା ଡ୍ୟାନ୍ସ ଏକାଡେମୀର ସବୁ କାର୍ଯ୍ୟ ସେ ବୁଝୁଥିଲେ।
ସା ନି ଧା ପା ମା ଗା ରେ ସା ତା ଦି ଗଡ଼ ତକ ଦେଇ ତେ ଦେଇ ତେ ତା ଦି ଗଡ଼ ତକ ଦେଇ ତେ ତା ଜନ୍ ତା କି ତା ତା କା ଦାଗ ଦିଗନ ଦେଇ ତେ ତାହା ତା ଦେଇ ତା ତା ଦି ନା ତା ତାହା ତା ଦିନ ତେ ତା ଜନ୍ ତା କି ତା ତା କା ଦାଗ ଦିଗନ ଦେଇ।
ଆଜି ଏହି ନୃତ୍ୟ ପ୍ରତିଷ୍ଠାନ ବହୁ ଆନ୍ତର୍ଜାତିକ ସ୍ତରର ନୃତ୍ୟଶିଳ୍ପୀଙ୍କୁ ଆପଣେଇଛି। କାନାଡ଼ା, ନେଦରଲ୍ୟାଣ୍ଡ ଓ ଆମେରିକା ସମେତ ଦେଶର କେତେକ ସ୍ଥାନରେ ଏହାର ଶାଖା କାର୍ଯ୍ୟ କରୁଛି। ନୃତ୍ୟର ପ୍ରସିଦ୍ଧି ତାଙ୍କୁ ଆଣିଦେଇଛି ବିଶ୍ୱବ୍ୟାପୀ ଖ୍ୟାତି।
1 2 3 double 1 2 3 4 1 2 3 4 1 2 3 1 2 3 4 1 1 2 3
ଜଣେ ନୃତ୍ୟଗୁରୁ ଭାବେ ଗଙ୍ଗାଧର ଯାଇଛନ୍ତି America, Russia, Canada, Italy, Germany, Israel, Denmark, ଦକ୍ଷିଣ ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ବାଂଲାଦେଶ ଏମିତି ଅନେକ ଦେଶ। ପାଇଛନ୍ତି ଅନେକ ସମ୍ମାନ, ପ୍ରଶଂସା ଓ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା।
1 1 1 1 1 1 1 1 1 2 3 4।
ଚିଲିକାରେ ଚିଲିକା ବିହାର, ଧଉଳିରେ ଶାନ୍ତି ବିହାର ଓ କୋଣାର୍କରେ ଅର୍କ ବିହାର ପ୍ରତିଷ୍ଠା କରି ଶିଳ୍ପୀଙ୍କ ସୃଜନ ବିକାଶର ଜାଗା ବାଛିଛନ୍ତି। କୋଣାର୍କ ଓ ଧଉଳି ମହୋତ୍ସବର ପରମ୍ପରା ସୃଷ୍ଟି କରି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଶିଳ୍ପୀ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛନ୍ତି ଓଡ଼ିଶାକୁ। ହାସଲ କରିଛନ୍ତି ଅନେକ ଗୌରବର ଅଧିକାର।
ଓଡ଼ିଶା ଡାନ୍ସ ଏକାଡେମୀ ମୋ ଜୀବନର ସଂଗଠନ ଜୀବନ ତ ପ୍ରଥମ ଅନୁଷ୍ଠାନ କୁହାଯାଇପାରେ। ଓଡ଼ିଶା ଡାନ୍ସ କୁହାଯିବ ଓଡ଼ିଶା ଡାନ୍ସ ଏକାଡେମୀ, ତାକୁ ନେଇକି ଏତେ ସବୁ ପରିକଳ୍ପନା ସବୁ ଇଏ ସିଏ ମୋର ଗୋଟେ ଅନୁଷ୍ଠାନ, ମୋ ଜୀବନ, ମୋର ବ୍ୟାକବୋନ୍। ତେବେ ଯାହା ହଉ ବହୁତ ଅନୁଷ୍ଠାନ ଏଇଭଳିଆ ଓଡ଼ିଶା ଡାନ୍ସ ଏକାଡେମୀ ମୁଖ୍ୟ ଅନୁଷ୍ଠାନ ହେଲେ ମଧ୍ୟ ତାପରେ କୋଣାର୍କ ନାଟ୍ୟ ମଣ୍ଡପ, ତାପରେ ଚିଲିକା ପାଖରେ ଚନ୍ଦ୍ରଶେଖର କଳା ମନ୍ଦିର, ବହୁ ଅନୁଷ୍ଠାନ ଗଠନ କଲା ପରେ ବର୍ତ୍ତମାନ ହିସାବ କଲାବେଳକୁ 48 ଅନୁଷ୍ଠାନ ହେଉଛି। ଇଏ ଆସିଥିଲା ବର୍ତ୍ତମାନ ବସୁ ସାର୍ଙ୍କ
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସହ ପାଇଛନ୍ତି କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। 2006 ଓ 7 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଦାୟିତ୍ୱ ତୁଲାଇଛନ୍ତି। ଆଉ ପାଇଛନ୍ତି ଭାରତ ସରକାରଙ୍କଠାରୁ ସବୁଠୁ ଗୌରବମୟ ପଦ୍ମଶ୍ରୀ ସମ୍ମାନ।
ମନରେ ଗୋଟେ ସଂକଳ୍ପ ଥିଲା, ଏବେ ବି ଅଛି, ମରିବା ପୂର୍ବରୁ 100ଟି ଅନୁଷ୍ଠାନ 100ଟି ଉତ୍ସବ ବା 101 ଅନୁଷ୍ଠାନ 101 ଉତ୍ସବ ଓଡ଼ିଶାର ସଂସ୍କୃତି ନେଇକରି ପ୍ରଚାର ପ୍ରସାର ଦିଗରେ କାମ କରୁଥିବ ଏବଂ ମୃତ୍ୟୁ ପୂର୍ବରୁ ଏହା ସମ୍ଭବ ହେବ କି ନାହିଁ ତାହା ଉତ୍କଳ ମାତା ଆଉ ଜଗନ୍ନାଥ ଜାଣନ୍ତି।
ସଞ୍ଜ ନଇଁଆସେ, କୋଣାର୍କର ବିଗତ ଯୌବନା ଶିଳା ପ୍ରତିମା ସବୁ ପ୍ରସ୍ତୁତ ରାତିର ଅନ୍ଧାର ସହ ଅଭିସାର ରଚିବାକୁ। ସେପଟେ କୋଣାର୍କ ନାଟ୍ୟମଣ୍ଡପରେ ଗଙ୍ଗାଧର ପ୍ରତିଷ୍ଠା କରିଥିବା ବାଲୁଙ୍କେଶ୍ୱରଙ୍କଠାରେ ଶୁଭେ ସନ୍ଧ୍ୟା ଆଳତି। ପିଲାଦିନେ ମା ତାଙ୍କୁ ଯାଚି ଦେଇଥିଲେ ଠାକୁରଙ୍କୁ, ଆଉ ଆଜି ତାଙ୍କରି ନାଟ୍ୟମଣ୍ଡପ ପରିସରରେ ପ୍ରତିଷ୍ଠା ହୋଇଛି ଠାକୁରଙ୍କର ଆଉ ଏକ ଶିଳା ପ୍ରତିମା। ପ୍ରାର୍ଥନାର ପର୍ବରେ ଶେଷ ହୁଏ ଦିନ, ହେଲେ ସରେ ନାହିଁ ଶିଳ୍ପୀର ସଂଗ୍ରାମ। ଓଡ଼ିଶୀ ଓ ଓଡ଼ିଶା ପାଇଁ ଗଙ୍ଗାଧର ସମର୍ପିତ ଆଜୀବନ।